ଦୋକାନ ସେଇ ଆଗଟା।
ନାଇଁ, ଏଇଟା ସବୁ ବାହାର କରି ଫୋପାଡ଼ି।
ଆରେ, ଏଇଟା ବି ତାଙ୍କର ସେ ଜିନିଷ ଫୋପାଡ଼ି, ଜିନିଷ ଫୋପାଡ଼ି।
ଏଇଟା ଆମର।
ସାର୍, ଏଇଟା ଆମ ଦୋକାନ।
ଠିକ ଅଛି, ଆପଣ ଥାଉ, ଆମେ ନଉଛୁ।
ଆପଣ ଡକୁମେଣ୍ଟ ଦେଖିକି ତାପରେ କାହିଁ ଫଟୋ ନେବେ ଆଗରୁ?
ଡକୁମେଣ୍ଟ ନାହିଁ, ଆମେ ନେଇଯାଉଛୁ। ନଉଛୁ।
ମୋ ଦୋକାନ ଫଟୋ ଆପଣ କାହିଁ ନେବେ?
ଆଗରୁ ଜାଣିଛୁ।
ଯାହା ଦୋକାନ
ଦୋକାନ ଆପଣ କହିବେ ନା ମୋ ଦୋକାନ କହିବେ?
ଡକୁମେଣ୍ଟ ଦେଖାନ୍ତୁ, ଡକୁମେଣ୍ଟ।
ଆପଣ କହିବେ, କହିଲେ ଆପଣ ଆମ କାହିଁ ଦେଖ, ଆପଣ ଯାଇ ଦେଖିବେ କି ଥାନାରେ ଦେଖିବେ?
କୋର୍ଟ ଦେଖିବେ, ଆପଣ କାହିଁ ଫଟୋ ନେଉଛନ୍ତି?
ଆମେ ନ୍ୟୁଜଟା କରିବୁ।
ମ୍ୟାଟର ଦେଖିଲେ ତ ମତେ ଧକ୍କା ମାରିକି ବାଡ଼େଇକି ବାହାର କରୁଛନ୍ତି।
ଆପଣ ନ୍ୟୁଜ୍ ବଦଳେ ଜାଣିବେନି? ଆଉ ମିଡ଼ିଆ ବାଲାକୁ ଯଦି ଏମିତି ବ୍ୟବହାର ଦେଖାଉଛନ୍ତି।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ରାୟ। ମୁଁ ହେଉଛି ପ୍ରୋପାଇଟର କୁନମୁନ ଏଜେନ୍ସି, ଆମର ଫାର୍ମାସିଟିକାଲ ବିଜନେସ୍, ହୋଲସେଲିଂ ବିଜନେସ୍। ପ୍ରାୟ ବିଗତ 25 ବର୍ଷ ହେଲାଣି ମୁଁ ଏ ଘରେ ବେପାର କରୁଥିଲି, ମୋର ମେଡ଼ିସିନ ହୋଲସେଲିଂ କାମ। ତାପରେ ମୋର ବେପାର ଚାଲିଥିଲା। ଘରର ମାଲିକ ଥିଲେ ଅଶୋକ ପ୍ରମାଲିକ, ତାଙ୍କ ସହିତ ମୋର ମେନ୍ ସମ୍ପର୍କ। ଏଇ 3-4 ବର୍ଷ ତଳେ ହଠାତ୍ ତାଙ୍କ ପୁଅ ଆସିଲେ, କହିଲେ ଘର ବିକିବି। ମୁଁ କହିଲି କ'ଣ ହଠାତ୍ କାହିଁ ବିକିବ? ନା, ମୋର ପଇସା ରିକ୍ୱାର୍ଡ଼ ଅଛି, ବିଲ୍ଡର କାମ କରୁଛି। ମୁଁ କହିଲି ଠିକ୍ ଅଛି, ଯେତେ ମୁଁ 25 ବର୍ଷ ହେଲା ରହିଲାଣି, ଆଉ ଘରଟା ରଖିଦେବା କଷ୍ଟମରଟେ। ସେଠୁ ମୋଠୁ ପଇସା ବିଭିନ୍ନ ୱେରେ ନେଇ ଚାଲିଲେ, ମାନେ ସବୁ ଅଥେଣ୍ଟିକ୍, ମାନେ ଟ୍ରାନ୍ସଫର୍ ହେଇଛି, NEFT ହେଇଛି, ସବୁ ରେକର୍ଡ଼ ସହ ଦିଆହେଇଛି। ମୁଁ ଭିତରେ ଦେଖିଲା ବେଳକୁ ମୁଁ ଜାଣିନି, ଟିକେ ଟିକେ ବାହାରୁ ଆଭାସ ପାଇଲି ଯେ ସାମ୍ନାରେ ଚଷମା ଦୋକାନ କରିଛି, ଇଏ କ'ଣ ଭିତରେ ଭିତରେ ମିଶୁଛି ତା ସହିତ। ଇଏ ଯେତେ ଖବର ପାଇଲି ମୁଁ, ସେଇଠୁ ତାକୁ ବି ପଚରା ହେଲା ଯେ ତୁ ଏଥର ଅଛୁ କି ନା? ମୁଁ ଏଡ଼େ ବଡ଼ ପାପ କରିବି? ମୋ ସାମ୍ନା ମୋର କୁଲୁ ଭାଇର ଦୋକାନ, ସେ 25 ବର୍ଷ ଦୋକାନୀ, ମୁଁ ତାକୁ ବାହାର କରି ସେ ଘରେ ରହିବି? ଏକ୍ଜାକ୍ଟ କହି ଫାଙ୍କିଦେଲା। ମୁଁ ସେଠୁ ମୋର ଚାଲିଲା, ମୁଁ ପଇସା ଦେଇ ଚାଲିଲି। ସେତେବେଳେ ମୁଁ ଦେଇ ସାରିଲିଣି ପାଖାପାଖି 30 ଲକ୍ଷ ପାଖାପାଖି ଦେଇ ସାରିଲିଣି। ହଠାତ୍ ଦିନେ ଦେଖିଲା ବେଳକୁ ମଉସା ତ ମରିଗଲେ, ପୁଅଟା ତ କିନ୍ତୁ ଦେଖିଲେ ଏତେ ୱାର୍ଡ଼ ହେଇଛି, କ'ଣ ହେଇଛି ମୁଁ ଜାଣନ୍ତି, କରପ୍ଟ ହେଇଯାଇଛି ଫାଇନାନ୍ସିଆଲି, ବିଲ୍ଡର କାମ ବି ମିଛ, ସବୁ ମିଛ। ପଇସା ତାର ଦରକାର, ତେଣୁ ଗୋଟେ ଗୋଟେ ଘରକୁ ସେ ଦେଖି ବହୁତ ଜାଗାକୁ ପଇସା ନେଇଛି। ତେଣୁ ୟା ଭିତରେ ଇଏ ଜୁଟି ଯାଇଛି ଆମ ସାମ୍ନା ଯେଉଁ ତା ନାଁ ଜ୍ୟୋତି ଚଷମା ଦୋକାନୀ, ଭିତରେ ଆମ ପାଖକୁ ଆସିଲା ଭିତରେ ସେ ତାକୁ ଗୋଟେ ରିଲେସନ୍ କ୍ରିଏଟ୍ କରିଦେଇଛି। ଯେତେବେଳେ ମୋ ଦୋକାନରୁ ବାହାରିକି ଯାଏ, ମେନ୍ ରୋଡ଼ ପାଖରେ ପଛେ ପଛେ ଯାଏ, କେମିତି କ'ଣ ରିଲେସନ୍ କ୍ରିଏଟ୍ କରିକି ସେ ଜାଣିଯାଇଲା ଘରଟା ବିକ୍ରି ହେବ ଜାଣିଗଲା। ତା ଦେହରେ ରିଲେସନ୍ କ୍ରିଏଟ୍ କରି ଭିତରେ ଦେଖିଲା ତାକୁ ରେଜିଷ୍ଟ୍ରେସନ୍ କରିଛି। ଏକଥା ମୁଁ ଖବର ଯେତେବେଳେ ପାଇଲି, ସେତେବେଳକୁ ରେଜିଷ୍ଟ୍ରେସନ୍ ସରିଲାଣି। ସେତେବେଳେ ମୁଁ ଆକ୍ଚୁଆଲି କୋର୍ଟରେ କେସ୍ କରିକି ତା ଗୋଟେ ଷ୍ଟେ, ଆମର ଯେଉଁ ରେଜିଷ୍ଟ୍ରେସନ୍ ଅଫିସରେ ଷ୍ଟେ ବି କରାହେଇଥିଲା, ବ୍ଲକ୍ କରାହେଇଥିଲା। ଷ୍ଟେ ମାନେ କୋର୍ଟ କେସ୍ କାଗଜ ଦିଆହେଇକି ଆମର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଅଫିସରେ, ସବ୍ ରେଜିଷ୍ଟ୍ର ଅଫିସରେ ବ୍ଲକ୍ କରାହେଇଥିଲା। ସେ ବ୍ଲକ୍କୁ ବି ଉଠେଇକି ରେଜିଷ୍ଟ୍ରେସନ୍ କରିଦେଇଛି। ଭିତରେ ପଇସା ପତ୍ର ଦେଇ କାହାକୁ ବ୍ଲକ୍ ବି ଉଠା ହେଇଛି।
ଆପଣ ଜାଣିଲେ କେବେ?
ହେଇ 3-4 ବର୍ଷ ହେବ ଏସବୁ କାମ, 3-4 ବର୍ଷ ଭିତରେ ଏସବୁ ଡିସ୍ପ୍ୟୁଟ୍ କାମ।
ହଁ, ପ୍ରଥମ କଥା ହୁଅନ୍ତୁ, ଆପଣ କେତେ ବର୍ଷ ପାଇଁ ଡିଲ୍ ହେଇଥିଲା, କେତେ ଚୁକ୍ତିନାମା ହେଇଛି ଏଠି, ଆଉ କିଏ ଓନର କିଏ?
ଓନର, ପ୍ରଥମ ଓନର ୟାର ହେଉଛନ୍ତି ଅଶୋକ କୁମାର ପ୍ରମାଲିକ, ମେନ୍ ଓନର।
କେତେ ବର୍ଷ ପାଇଁ ଏଇଟା ଲିଜ୍ ନେଇଥିଲେ?
ଆମର ଯେଉଁ ମେଡ଼ିସିନର ନିୟମ ଥିଲା ଆଗରୁ 3 ବର୍ଷ ଥରେ ରିନ୍ୟୁ ହେବ, ତାପରେ ହେଇଗଲା 5 ବର୍ଷ। ମୁଁ ସେ ଅନୁସାରେ ରିନ୍ୟୁ ହେଇ ଚାଲିଛି। ଇଭିନ୍ ତାଙ୍କ ପୁଅ ବି ମୋ ସହିତ ଘର ଏଗ୍ରିମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟ ବି ପୁରିନି, ରେଣ୍ଟ ଏଗ୍ରିମେଣ୍ଟ ବି ପୁରିନି, କିନ୍ତୁ ଭିତରେ କାମ ହେଇଯାଇଛି।
ଆପଣଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟ ଅଛି?
ସବୁ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟସ୍ କୋର୍ଟରେ ପ୍ରଡ୍ୟୁସ୍ ହେଇଛି। ତା ଦେହରେ ମୁଁ ଷ୍ଟେ ବି ଆଣିଛି, ଷ୍ଟେ ଆଣିଛି ବି, ମୁଁ ଜାଣିଛି କେସ୍ ଚାଲିଯାଇଛି।
ନା, ଆଜି ଡେଟ୍ରେ ଆପଣଙ୍କର ଯୋଉ କେସ୍ ବାସ୍ କୋର୍ଟରେ ଚାଲିଛି, ତାପରେ ଷ୍ଟେ ଅର୍ଡର ଅଛି।
ହଁ, ସେମାନେ କେସ୍
ତାପରେ ବି ଏମାନେ ଜବରଦସ୍ତ ଆଜି ଆପଣଙ୍କୁ କରିଛନ୍ତି।
ଆପଣ କ'ଣ କଲେ ଏଇଠି ଆସିକି? ସେମାନେ କ'ଣ କଲେ ଆପଣ?
ଆମ ପିଲା ବସିଥିଲା, ପଳେଇଲାଣି, ତା ଟେନ୍ ଟାଇମ୍ ବୋଲି ପଳେଇଲାଣି, ଲାଲୁ ବୋଲି ପିଲାଟେ। ଭିଡ଼ା ଓଟରା କରିକି ମୁଁ ହଠାତ୍ ଫୋନ୍ ପାଇଲା ବେଳକୁ ଦୌଡ଼ିକି ଆସିଲା ବେଳକୁ ଏମାନେ 4-5 ଜଣ, ଏମାନେ ଆହୁରି ବହୁତ ଥିଲେ, 15 ଜଣ ଖଣ୍ଡେ, ମୋତେ ଧକ୍କା ଫକ୍କା ମାରିଲେ। ଲେଡ଼ିଜ୍ ଲୋକ, ମୁଁ ଚୁପଚାପ, ମୁଁ କିଛି ଆଉ କରିପାରିଲିନି, କ'ଣ ବି କରିବି? ମାନେ ସେ ଫୋପଡ଼ା ଫିଙ୍ଗା କରିକି ଦେଖୁଛନ୍ତି, ସବୁ ଫୋପଡ଼ା ଫିଙ୍ଗା କରିକି ଘରୁ ଭିଡ଼ିକି ମୋତେ କାଢ଼ିଲେ। ଆଜ୍ଞା, ନାଇଁ, କେହି ନଥିଲେ, କେହି ନଥିଲେ ଆଜ୍ଞା। ମୁଁ ଯଦି ଭ୍ୟାକେଟ୍ ଅର୍ଡ଼ର ଆଣିଥିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଭ୍ୟାକେଟ୍ ଅର୍ଡ଼ର ଆଣିଥିଲେ ମୁଁ ବି ଆଜ୍ଞା ଚାନ୍ସ ପାଇଥାନ୍ତି, ଗୋଟେ 15 ଦିନ କି 10 ଦିନ ଟାଇମ୍ ପାଇଥାନ୍ତି, ଆପଣ ଏଦେର ଉପର କୋର୍ଟ ଯାଇଥାନ୍ତି, ନ ଯାଇ ସେ ଅଲଗା ମ୍ୟାଟର। କିଛି ନାହିଁ ଆଜ୍ଞା, ନଥିଙ୍ଗ, କିଛି ନୋଟିସ୍ ନାହିଁ। କିନ୍ତୁ ମୋ କୁହା ବି ହେଇନି ମୋତେ ଯେ ଆମେ ଘରେ ଆଜି ପଶିବୁ।
ସେମାନେ କିଏ ସବୁ?
ଏମାନେ ଏ ଯେଉଁ ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ, ମମତାମୟୀ ଷଡ଼ଙ୍ଗୀ, ତାଙ୍କର ଶାଶୁ ଶ୍ୱଶୁର କିଏ ମୁଁ ଏକ୍ଜାକ୍ଟ ଜାଣିନି, ପୁଅ ଜବର ମାନେ ଧକ୍କା ମାରି ମାରିଲା ମୋତେ, ଧକ୍କା ଫକ୍କା ମାରି ବାହାର କଲେ, ଲେଡ଼ି ଲୋକ। ମୁଁ ଆଜ୍ଞା, ମୁଁ ଆଜ୍ଞା ଚାହୁଁଛି 25 ବର୍ଷର ମୋର କାଉଣ୍ଟର, 30 ଲକ୍ଷ ଦେଇଛି, କୋର୍ଟରେ ପେଣ୍ଡିଂ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କୋର୍ଟରୁ ନ୍ୟାୟ ମିଳୁ।
କ'ଣ ନ୍ୟାୟଟା କ'ଣ?
କାଉଣ୍ଟର ମୋର ଦରକାର। 25 ବର୍ଷ କାଉଣ୍ଟର ବେପାର କରୁଛି, ୟା ଦ୍ୱାରା ମୋର ଟ୍ରେଡ୍ ଲାଇସେନ୍ସ ଅଛି, GST number ଅଛି, ଇଭିନ୍ ସବୁ ରେକର୍ଡ଼ ମୋର ଅଛି। ୟାର 20 ଲକ୍ଷରେ ଆଜ୍ଞା CC ଅଛି। ପଇସା କେଉଁଠୁ ସୁଝିବି ମୁଁ ଦୋକାନଟା ଚାଲିଗଲେ?
ନାଇଁ, ମୁଁ 2500 ତ ରେଣ୍ଟରେ ନେଇଥିଲି, କିନ୍ତୁ ସେଲ୍ ଏଗ୍ରିମେଣ୍ଟ କରିକି ପଇସା ଦେଇଛି ଆଜ୍ଞା। 4 ବର୍ଷର କଥା କହୁଛି, ଯେଉଁଟା ପୁଅ ସହିତ ଡିଲ୍ ହେଲା। କିନ୍ତୁ ମଉସାଙ୍କ ସହିତ ମୋର ଟ୍ରାଞ୍ଜାକ୍ସନ୍ ମେନ୍ ମଉସା ଥିଲେ, ମଉସା ବଞ୍ଚିଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଏଇ ଯାହା ଘଟଣା ହେଇଛି ଏଇ 4 ବର୍ଷ ତଳେ।
ଆପଣ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି?
ହଁ, ବର୍ତ୍ତମାନ 25 ବର୍ଷର କାଉଣ୍ଟର, that two ମୋର ୟାପରେ CC ଅଛି, ଲୋନ୍ ଅଛି, ମୋର GST number ଅଛି।